19ରୁ ଭୋଟ ଦେବ ଭାରତ। କାହାକୁ କେଉଁ ଆସନରୁ ମିଳିବ ଟିକେଟ? ଦଳର ମଙ୍ଗୁଆଳଙ୍କ ଭରସା ଜିତି ଟିକେଟ ଖଣ୍ଡିଏ ହାତେଇବେ ନା ଜିତିଥିବା ଆସନକୁ ହାତଛଡ଼ା କରିବେ? ଆଶା ଆଶଙ୍କାରେ ଆଶାୟୀ ପ୍ରାର୍ଥୀ। ଦେଶର ଭିଆଇପି ସିଟ୍ ଉପରେ ସଭିଙ୍କ ନଜର। ଗତ 2019 ଲୋକସଭା ନିର୍ବାଚନରେ ଆମେଥି ଏବଂ ୱାଇନାଡରୁ ପ୍ରତିଦ୍ୱନ୍ଦିତା କରିଥିଲେ ରାହୁଲ ଗାନ୍ଧୀ। ସେହିପରି 2014ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଏବଂ ଭଦୋଦରା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରି ଉଭୟ ଆସନରୁ ଜିତିଥିଲେ। 1957 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ବି ତିନୋଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏଭଳି ପରିସ୍ଥିତିରେ ଜଣେ ପ୍ରାର୍ଥୀ କେତୋଟି ଆସନରୁ ପ୍ରତିଦ୍ୱନ୍ଦିତା କରିପାରିବେ, ସେ ନେଇ ଭୋଟରଙ୍କ ମନରେ ଅନେକ ପ୍ରଶ୍ନ। ଜଣେ ପ୍ରାର୍ଥୀ କେତୋଟି ଆସନରୁ ନିର୍ବାଚନ ଲଢ଼ିପାରିବେ? କୌଣସି ପ୍ରାର୍ଥୀ କେତୋଟି ସିଟ୍ରୁ ପ୍ରତିଦ୍ୱନ୍ଦିତା କରିପାରିବେ, ସେ ନେଇ ସମ୍ବିଧାନର ଅଧିନିୟମ 1951ର ଧାରା 33ରେ ଉଲ୍ଲେଖ କରାଯାଇଛି। ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀ ସର୍ବାଧିକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1957 ମସିହାରେ କିପରି ତିନୋଟି ଆସନରୁ ନିର୍ବାଚନ ଲଢ଼ିଥିଲେ? 1951 ପରେ ଅଧିକାଂଶ ରାଜନୈତିକ ଦଳ ଅନେକ ଆସନରୁ ଲଢ଼ିବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଅନ୍ତି। ଏହାର ଅନେକ କାରଣ ଥିଲା। ଭୋଟ କାଟିବା ପାଇଁ ଏହା ପ୍ରାୟୋଜିତ ଥିବାବେଳେ କେତେକ କ୍ଷେତ୍ରରେ ପ୍ରଭାବଶାଳୀ ଚେହେରାଙ୍କୁ ଫିଲ୍ଡିଂ କରାଇ ସର୍ବାଧିକ ଆସନ ପାଇବା ପାଇଁ ରଣନୀତି ଗ୍ରହଣ କରାଯାଇଥିଲା। 1996 ପର୍ଯ୍ୟନ୍ତ ସମାନ ରଣନୀତି ଆପଣାଇଥିଲେ ରାଜନୈତିକ ଦଳ। ଏହାପରେ ଅଧିନିୟମର ପ୍ରତିନିଧିତ୍ୱ 1951 ସଂଶୋଧିତ ହୋଇ ଆସନ ସଂଖ୍ୟା କମ୍ କରିଦିଆଗଲା। ସଂଶୋଧିତ ନିୟମ ଅନୁସାରେ ଲୋକସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଦୁଇଟିରୁ ଅଧିକ ଆସନରୁ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ସେହିପରି ବିଧାନସଭା ନିର୍ବାଚନ କ୍ଷେତ୍ରରେ ମଧ୍ୟ ଜଣେ ପ୍ରାର୍ଥୀ ରାଜ୍ୟର ଦୁଇରୁ ଅଧିକ ଆସନରୁ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ବୋଲି ନୂଆ ନିୟମ ଲାଗୁ ହେଲା। ଯିଏ ଉଭୟ ସିଟ୍ ଜିତେ ତାର କଣ ହେବ? ବିଶେଷଜ୍ଞଙ୍କ ଅନୁସାରେ ନିର୍ବାଚନ ପ୍ରଚାର ଏବଂ ପ୍ରତିଦ୍ୱନ୍ଦିତା କାରଣରୁ ସରକାରୀ ସମ୍ବଳ ଏବଂ ଅର୍ଥ ନଷ୍ଟର ଅଧିକ ସମ୍ଭାବନା ରହିଥାଏ। କାରଣ ଯେତେବେଳେ ଜଣେ ପ୍ରାର୍ଥୀ ଦୁଇଟି ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି, ଜିତିବା ପରେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଥାଏ। ଏହା କରିବା ପରେ ସେଠାରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଯେଉଁଥିପାଇଁ ସରକାରୀ ଟ୍ରେଜେରୀ ଉପରେ ଭାର ପଡ଼ିଥାଏ। 2014ରେ ପ୍ରଧାନମନ୍ତ୍ରୀ ମୋଦି ଭଦୋଦରା ଏବଂ ବାରାଣାସୀରୁ ଜିତିଥିଲେ। ସେ ବାରାଣାସୀର ସାଂସଦ ହୋଇ ଭଦୋଦରା ଆସନ ଛାଡ଼ିଥିଲେ, ଯାହାପରେ ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ପଡ଼ିଥିଲା। 2023ରେ ସୁପ୍ରିମକୋର୍ଟରେ ଏନେଇ ଏକ ଆବେଦନ କରାଯାଇଥିଲା, ଯେଉଁଥିରେ ପ୍ରାର୍ଥୀଙ୍କୁ ଏକରୁ ଅଧିକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ନ କରିବା ପାଇଁ ଯାଚିକା ଦାଏର କରିଥିଲେ ଆବେଦନକାରୀ। ତେବେ ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରିପ୍ରେଜେଣ୍ଟେସନ ଅଫ the act 1951 ଧାରା 33ର ସାମ୍ବିଧାନିକତାକୁ ଏହି ଯାଚିକାରେ ଚ୍ୟାଲେଞ୍ଜ କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ସରକାରଙ୍କ ଉପରେ ଅତିରିକ୍ତ ବୋଝ ସୃଷ୍ଟି କରିବା ଅନ୍ୟାୟ ଅଟେ, କାରଣ ଜଣେ ପ୍ରାର୍ଥୀ ଆସନ ଛାଡ଼ିବା ପରେ ଏଠାରେ ଆଉ ଥରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। Bureau report, Nandighosh digital.